ଝିଲିକଙ୍କୁ ନେଇ ମୁହଁ ଖୋଲିଲେ ଜ୍ୟୋତି। ତେବେ ଝିଲିକ ଓ ଜ୍ୟୋତି ଏହି ଯୋଡ଼ିକୁ ଲୋକମାନେ ରିଲ୍ରେ ଖୁବ୍ ଭଲ ପାଇବା ଦେଇଛନ୍ତି। ଦୁହିଁଙ୍କର ଅଭିନୀତ ଫିଲ୍ମ ମଧ୍ୟ ଅନେକ ଲୋକପ୍ରିୟତା ସାଉଣ୍ଟିଛି। ପ୍ୟାର ଅଲଗା ପ୍ରକାର, ତୁ ମୋ ହିରୋ, ଓଲେ ଓଲେ ଦିଲ ବୋଲେ ଏହିପରି କିଛି ଫିଲ୍ମରେ ସେ ଦୁହେଁ ଏକାଠି ଅଭିନୟ କରି ଲୋକମାନଙ୍କର ଖୁବ୍ ଭଲ ପାଇବା ହାସଲ କରିଛନ୍ତି। ଆପଣମାନେ ଜାଣିଥିବେ ନିଶ୍ଚୟ ଯେ ଜ୍ୟୋତି ଓ ଝିଲିକ ଖୁବ୍ ଭଲ ବନ୍ଧୁ ମଧ୍ୟ। ତେବେ ଜ୍ୟୋତି ଏକ ଇଣ୍ଟରଭ୍ୟୁରେ ଝିଲିକଙ୍କ ସମ୍ବନ୍ଧରେ କିଛି ଏମିତି କହିଛନ୍ତି, ଯାହାକୁ ଶୁଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଜ୍ୟୋତି କହିଛନ୍ତି ଯେ ଝିଲିକ ତାଙ୍କ ପାଇଁ ଖୁବ୍ ଲକି, କାହିଁକି ନା ଜ୍ୟୋତି ଯେତେବେଳେ ଅଲିଉଡ ଇଣ୍ଡଷ୍ଟ୍ରିରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ସେତେବେଳେ ସେ ନୂଆ ଥିଲେ। ତେଣୁ ଫିଲ୍ମ କେମିତି ହେବ, ତାଙ୍କର ଅଭିନୟ କେମିତି ହେବ, ଏହା କହି ଅନେକ ଅଭିନେତ୍ରୀ ଅଭିନୟ କରିବା ପାଇଁ ରାଜି ହେଉନଥିଲେ। କିନ୍ତୁ ଝିଲିକ ରାଜି ହୋଇଥିଲେ। କିନ୍ତୁ ଝିଲିକ ସେତେବେଳକୁ ଅନେକ ସଫଳତା ପାଇଥିବା ସତ୍ତ୍ୱେ ମଧ୍ୟ ସେ ତାଙ୍କ ସହିତ ଅଭିନୟ କରିଥିଲେ। ଆଉ ପରେ ସେହି ଫିଲ୍ମଟି ଖୁବ୍ ସଫଳତା ହାସଲ କରିଥିଲା। ପରେ ପରେ ସେ ଦୁହେଁ ଅନେକ ଫିଲ୍ମରେ ମଧ୍ୟ ନଜର ଆସିଥିଲେ। ଆଉ ଜ୍ୟୋତି ମଧ୍ୟ ବର୍ତ୍ତମାନ ଜଣେ ଆଗଧାଡ଼ିର ନାୟକ। ଏହି କାରଣରୁ ଜ୍ୟୋତି କହିଛନ୍ତି ଯେ ଝିଲିକ ତାଙ୍କ ପାଇଁ ଖୁବ୍ ଲକି, ତାଙ୍କ ପାଇଁ ହିଁ ସେ ଏହି ସଫଳତା ପାଇପାରିଛନ୍ତି। ତେବେ ଆମେ ଆଶା କରୁଛୁ ଝିଲିକ ଓ ଜ୍ୟୋତିଙ୍କର ଏହି ବନ୍ଧୁତ୍ୱ ସବୁବେଳେ ଏମିତି ଅତୁଟ ରହିଥାଉ, ସେ ଦୁହେଁ ସବୁବେଳେ ଖୁବ୍ ଖୁସିରେ ରୁହନ୍ତୁ। Bureau report, office reporter.